କଥା କହିବା ମଝିରେ ଏ ପିଲାମାନେ ଏମିତି କହିଦେଉଛନ୍ତି, ମୁଁ ନିଜେ ବି ଭୁଲି ଯାଉଛି। ସବୁବେଳେ ଡିଷ୍ଟର୍ବ କରିବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ମୋତେ ଥଣ୍ଡା ହେଇଯାଇଛି, ସେଥିପାଇଁ ଆଖି ଫୁଲିଲା ଭଳିଆ ଦେଖାଯାଉଛି। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ତ ମୋ ତରଫରୁ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି, ଏଇଟା ହେଉଛି ଖାସ କରି ଆମର ଗୋପାଳମାନଙ୍କର ବା ଗୌଡ଼ମାନଙ୍କର ପର୍ବ। ତ ସେମାନେ ସ୍ପେଶାଲି ଏଇଟା ବହୁତ ବଡ଼ ଆକାରରେ ଧୁମଧାମ କରିକି କରନ୍ତି। ସେମାନଙ୍କର ଯେଉଁ କେଉଁ ଖେଳ ହୁଏ ସବୁ? ହଁ, ତାଙ୍କର ଯେଉଁ ଖେଳ ହୁଏ, କ'ଣ ଖେଳ ହୁଏ ମୁଁ ଜାଣିନି। କଲ୍ଟେ ଆସୁଛି। ତ ସେମାନେ କ'ଣ ଲଉଡ଼ି, ହଁ, ଆଉ ବା ହଁ, ସେ ଯାହା ହଉ। ଆଉ ଗାଁ ମାନଙ୍କରେ ମୁଁ ଯାହା ଜାଣିଛି ସେଇଟା କହୁଛି। ଗାଁ ମାନଙ୍କରେ ଯେଉଁ ଦାଣ୍ଡରେ ପଣା ଦେବା ପାଇଁ ଯେଉଁ ଛୋଟ ଛୋଟ ଗାତ ଦୁଇଟା କରାହୁଏ, ଆଉ ସେଥିରେ ଆମ୍ବ, ଆଉ ଫାଷ୍ଟ ଆମ୍ବ ଏବେଠୁ ଷ୍ଟାର୍ଟ ହେବ ଖାଇବା ନା, ଆମ୍ବ ଠାକୁରଙ୍କ ପାଖରେ ଧର ଲାଗିଲା ଆମ୍ବ ଆଉ ମହୁଲ ଫୁଲ, ଆଉ ଗୋଟେ ସବୁ କ'ଣ ଯେଉଁ ଗୋଟେ କି ଫୁଲ ସେଇଟା ଅରେଞ୍ଜ କଲର୍ ଆଉ କଳା ଯେଉଁ ସେଇ ପଳାସ ଫୁଲ। ପଳାସ ଫୁଲ ଖାସ କରି ଏଇଠି ପୂଜା ହୁଏ। ପଣା ଦେଲା ବେଳେ ଗାଁ ଦାଣ୍ଡରେ ଦିଆ ହୁଏ। ସମସ୍ତଙ୍କ ଦୁଆରେ ଦୁଇଟା ଲେଖେ ଗାତ କରାହେଇଥିବ, ପଣା ଦିଆହବ। ଆମ୍ବ, ନୂଆ ଚଣା ଆଉ ମହୁଲ ଫୁଲ ଏମିତି ସବୁ। ଆଉ ଠାକୁରଙ୍କ ପାଖରେ ଫଗୁ ବି ଦିଆ ହୁଏ, ଲିମ୍ବ କଢ଼, ହଁ, ଲିମ୍ବ କଢ଼। ତ ମୁଁ ପୂଜା କରିବିନି ଆଜି, ଗୁଡୁ କରିଦେବ, ମୁଁ କରିବିନି ଆଜ୍ଞା। ତ ଏଇଭଳିଆ କଥା। ଆଉ ହଁ, ଆଉ ଗୋଟେ ଜିନିଷ ସବୁ କ'ଣ ହୁଏ, ଯେଉଁ ଜାଉଟା କେଉଁଠି ହୁଏ?
ଯାଉ ଆଗରୁ ଗୁହାଳରେ ହୁଏ।
ହଁ, ଯାଉ ଯେଉଁମାନଙ୍କର ଆମର ଗୋମାତା ମାନେ ଗାଈ ଥାଏ, ତ ସେମାନେ ଗୁହାଳ ଘରେ, ମାନେ ସେମାନଙ୍କ ରହିବା ଘରେ, ତ ସେଇଠି ଆମର କ'ଣ ହୁଏ ନା, ଦୁଇ ତିନିଟା ଇଟା ରଖିଦିଅନ୍ତି, ମୁଁ ଦେଖିଛି ଆଗରୁ। ହଁ, ନହେଲେ ଗାତ ଟିକେ କରିଦେବେ, ତିନିଟା ଖଣ୍ଡେ ଇଟା ରଖିଦେବେ, ସେଇଠି କରିବେ। ସେଇ ଯେଉଁ ଗୁହାଳ ଘରେ ଯାଉ ହୁଏ, ସେଟା ପୁଣି ସବୁ ଗୁଡ଼ ପକେଇକି ହୁଏ ଆଜ୍ଞା। ହଁ, ଗୁଡ଼ ନଡ଼ିଆ ଏମିତି ପକେଇକି ହୁଏ। ତାର ଟେଷ୍ଟ ଗୋଟେ ଅଲଗା ପ୍ରକାରର ଥାଏ ବହୁତ। ହଁ, ଚଳିବ, ବହୁତ ଭଲ ଲାଗେ। କଥା କହୁଛି ତା ଭିତରେ ମମି ମମି ହେଲା ବେଳକୁ ମୁଁ ମୋ କଥା ବି ଭୁଲି ଯାଉଛି। ତ ଏଇଭଳିଆ କଥା। ସେଇ କ୍ଷୀରିଟା ଏମିତି ହୁଏ, କ୍ଷୀରି ନୁହେଁ ସେଟା ଯାଉ ନାଇଁ କି? ସେଟା କୋଉ ଯାଉ କୁହା ହୁଏ? ହେ, ଯାଉ ଯେ କ'ଣ ଗୋଟେ, ହଁ, ଏମିତି କ'ଣ ହୁଏ। ଆଉ ତ ଆଜିର ଦିନଟା କେମିତି କ'ଣ ରହୁଛି ଆପଣମାନେ ଦେଖନ୍ତୁ। ଆଉ ଆଜିର ଦିନଟା କହିଲେ କ'ଣ, ଆଜି ଦିନରେ ସେମିତି କିଛି ଖାସ୍ ନାହିଁ। ରାତିକି ଯାହା ଯେମିତି ପିଠା ପିଠା ହେବ ଆଜି। ହଁ, ଆଜି ପିଠା ବି ନିହାତି ହୁଏ ନା କି? ହଁ, ପିଠା ବି ନିହାତି ହୁଏ। ଆଉ ମୁଁ ବି ଟିକେ ବିରି ଚାଉଳ ବତୁରେଇ ଦେଇଛି। ନାନୀ ଯେଉଁ ବିରି ଚାଉଳ ଆଣିଥିଲେ ଗାଁରୁ, ସେଇଟା ଟିକେ ବତୁରେଇ ଦେଇଛି। ତ ଆପଣମାନେ କେମିତି କ'ଣ କରୁଛନ୍ତି ସେଇଟା ମୋତେ କମେଣ୍ଟରେ ଜଣାଇବେ। ମୁଁ ଯେତିକି ଯାହା ଜାଣିଛି ଆପଣମାନଙ୍କୁ କହିଦେଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରାତି ପାଇଁ ଆଳୁ ମଟର ତରକାରୀ ବନେଇବି। ତ ଅଦା ନାହିଁ, ସରିଯାଇଛି। ଗୁଡୁକୁ ଦୋକାନ ଗଲା, ମୋର ଆଉ ମନେ ପଡ଼ିଲାନି ଆଣିବା ପାଇଁ, କହିବା ପାଇଁ ତାକୁ। ତ ଖାଲି ପିଆଜ ଆଉ ରସୁଣ ଟିକେ ଛେଚିକି ଦେଇଦେବି। ମାନେ ମସଲା କମ୍, ପୁରା କମ୍ ମସଲାରେ ପତଲା ବାଲା ଝୋଳ କରିକି। ଆଉ ବିରି ଚାଉଳ ତ ବାଟି ଦେଇଛି, ଯେହେତୁ ଆଜି ପିଠା ନିହାତି ହେବା କଥା, ହୁଏ ଗାଁ ମାନଙ୍କରେ। ନାନୀ ଆଣିଥିଲେ ଯେଉଁ ବିରି, ସେଥିପାଇଁ ଚୋପା ଟିକେ ଠିକ୍ସେ ଛାଡ଼ିଲାନି, ଏମିତି ଟିକେ ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ଏଇଟା ଚକୁଳି ହେବ, ଆଉ ଏଇଟା କାଲି ପାଇଁ ରଖିଦେବି, ଯେହେତୁ ହୋଲି ଅଛି। ଏଇଟା ବରା ଭାବୁଛି, ବରାକୁ ଘୁଗୁନି ବନେଇବି ସକାଳେ। ଶାନ୍ତନୁ ଆସିବାର ଅଛି, ଜାଣିନି କାହିଁ ଆସିଲାନି ଏପର୍ଯ୍ୟନ୍ତ, ମାନେ ଆଜି ଆସିବା କଥା ଆସିଲାନି, ତ କାଲି ଆସିବ କି କ'ଣ। ତାକୁ ଟିକେ ବରା ପସନ୍ଦ। ମାନେ ମସଲା ବି ବେଶୀ ସମୟ କଷିବିନି, ଖାଲି ଛୁଙ୍କ ଟାଇପ୍ର କରିକି ଆଜି ଘୁଗୁନିଟା ବନେଇବି, ସବୁ ପାଉଡ଼ର ଗୁଣ୍ଡ ମସଲା ଦେଇକି। ଆପଣମାନେ ବି ଏମିତି ବନାନ୍ତୁ, ବଢ଼ିଆ ଲାଗିବ। ବେଶୀ ମସଲା ଆବଶ୍ୟକ ନାହିଁ। ଏବେ ଟମାଟୋ ଦୁଇଟା ଦେଇ, ବୁଝିଲୁ ବାବା। ଏଠି ମସଲା ମୋର କଷିଗଲାନି, ଦେଖନ୍ତୁ। ଟମାଟୋ ଦେଇଦେଲି, ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ ତ ଦେଇନି, କଞ୍ଚା ଲଙ୍କା ଦେଇଛି ଦେଖନ୍ତୁ ଦୁଇଟା। ମୋର କ୍ଷୀର ଟିକେ ବସେଇ ଦେଇଛି, ଏଇଟା ଚାହା ବନେଇବି, ପୋଡ଼ିଯାଇଛି ଦୁଇ ସାଇଡ଼୍ରୁ। ଆଉ ଏଥିରେ ପଡ଼ିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ, ଏତିକି ବାସ୍। ଆଜି ସବୁ ପିଠା ତରକାରୀ ଖିଆ ହେବ।
ଲାଗିଲାନି କି? ଆଚ୍ଛା, ଏଠି ବସିଛି ନଙ୍ଗୁ ପଙ୍ଗୁ ଆର୍ଯ୍ୟନ। ଆର୍ଯ୍ୟନ ଏବେ ଚୁଟି କାଟି ଦେଇକି ଆସିଛି। ଏଠି ଦେଖନ୍ତୁ, ପାଉଡ଼ର ଗୁଡ଼ା ଦେହ ମୁଣ୍ଡ ବୋଳିଛି। ମୋ ପୁଅର ହେୟାର କଟ୍। କିଛି ତ ଧନୁ ଧନିଆ ପତ୍ର। ଆଚ୍ଛା, ଦେଖନ୍ତୁ, ଏଠି ତରକାରୀ ପୁରା ରେଡ଼ି। ଧନିଆ ପତ୍ର, ଅଦା ଆଜି ଦିଆ ହେଇନି, ମସଲା ବି କଷା ହେଇନି, ହାଲକା ଫୁଲକା ତରକାରୀ। କଣ ବାବା? ତ ପିଠା ଆଜି ଟିକେ କଳା ଦେଖାଗଲା ଏଥିପାଇଁ କି ଚୋପାଟା ଆଉ ଟିକେ ଛାଡ଼ିଥାନ୍ତା। ତ ଆର୍ଯ୍ୟନ ଗୁଗୁ ପାଇଁ ଏବେ ମୁଁ ବନେଇ ଦେଉଛି, ସେମାନେ ଖାଇବେ ଦୁଇ ଜଣ। ଦେଖନ୍ତୁ ସାଙ୍ଗମାନେ, ସୁମୁ ଆଣିଛନ୍ତି କ'ଣ ଏଇଟା? ଗୋଟେ ମୁଖା ନା କ'ଣ? ଆର୍ଯ୍ୟନ ପାଇଁ, ଗୁଡୁ ପାଇଁ, ଆଉ ଗୋଟେ ମୋର, ଆଉ ଗୋଟେ ମୋର। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଅଳ୍ପ ଟିକେ କଲର୍ କ'ଣ ଏଇ ବର୍ଷ ଆଣିଛନ୍ତି କିଏ ଜାଣେ। ଏଇଟା ଗୁଡୁର ପିଚକାରୀ, ଆର୍ଯ୍ୟନର ପିଚକାରୀ। ସେ ଖେଳିକି ନଷ୍ଟ କରିଦେଲାଣି, ନଷ୍ଟ ଭ୍ରଷ୍ଟ। ତାର ଟିକେ ବଡ଼ଟା। ଏଇଟା ବେକାର ଆଣିବା କଥା। ଗୁଡୁ ଆଉ କ'ଣ ଖେଳୁଛି ନା ଗୁଡୁ? ହଁ କି ନାଇଁ ଟିକେ କହୁନ।
ସେ ମନ ଦୁଃଖ କରିବନି?
ସେ ବଡ଼ ହେଲାଣି ନା, ସେ ବି ଖେଳୁନି।
ନ ଖେଳେ, ମନ ଦୁଃଖ କରିବନି, ସେଇଥିପାଇଁ।
ଆଚ୍ଛା, ଏମିତି କଥା କି? ଆଉ ଏଇଟା ହେଉଛି କଲର୍ ଫଗୁ। ଏଇଟା କ'ଣ?
ଏଟା ଯୋଉ ପାଣି ପାଇଁ।
ପାଣି କଲର୍ଟା। ତ ଏତିକି ହେଉଛି ଆମର କାଲିର ହୋଲି ପାଇଁ। ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ କେଉଁଠି ବି ଟିକେ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଉ ଚକୁଳି ପିଠା ତରକାରୀ କିଏ ଖାଇବ ଆସ, ଆମେ ଯାଉଛୁ ଏବେ ଖାଇବୁ।